ଉପବାଚସ୍ପତି ମହୋଦୟ, ରାଜ୍ୟପାଳଙ୍କର, ମହାମହିମ ରାଜ୍ୟପାଳଙ୍କର ଏ ଯୋଉ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ତାଙ୍କର ଯେଉଁ ସମ୍ଭାଷଣ ଥିଲା, ତାଙ୍କୁ ସମର୍ଥନ କରିକି ମୁଁ ଏଠି ଉପସ୍ଥିତ ଅଛି। ଏଇଠି ମୋ ବିଷୟକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଧନ୍ୟବାଦ ଅର୍ପଣ ଏଇଥିପାଇଁ କରୁଛି କି ଯୋଉ ଭଳିଆ ଭାବରେ ବିଗତ 24 ବର୍ଷ ହବ ଯେଉଁମାନଙ୍କ ହାତରେ ଶାସନ ଥିଲା ଏବଂ ଶାସନ ସମୟରେ ଯେଉଁମାନେ ଲୋକଙ୍କର ଦୁଃଖକୁ ଦୂର କରିପାରିଲେ ନାହିଁ, କିନ୍ତୁ ଆଜି କକ୍ଷତ୍ୟାଗ କରୁଛନ୍ତି ଓଡ଼ିଆ ଅସ୍ମିତା ନାଁରେ, କକ୍ଷତ୍ୟାଗ କରୁଛନ୍ତି ବିନା ପ୍ରସଙ୍ଗରେ, କକ୍ଷତ୍ୟାଗ କରୁଛନ୍ତି ଆମେ ଓଡ଼ିଶାର ସ୍ୱାର୍ଥ ଲଢୁଛୁ ବୋଲି କହି, ମୁଁ ତାଙ୍କୁ କେବଳ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ହଉ, ରାଜ୍ୟରେ ମୋହନ ମାଝୀଙ୍କର ସରକାର ହଉ, ଇଏ ସରକାର ସାଧାରଣ ଲୋକଙ୍କ ପାଇଁ ସମର୍ପିତ ସରକାର, ଇଏ ସରକାର ଲୋକଙ୍କର ସ୍ୱାର୍ଥ ସମ୍ବଳିତ ସରକାର। ଆଉ ସ୍ୱାର୍ଥ ସମ୍ବଳିତ ସରକାରରେ ଯଦି କୌଣସି ବିଷୟ ଅଛି, ଆମେ ଏମିତି ଗୃହତ୍ୟାଗ କଲେ ହବ ନାହିଁ। ମୁଁ କେବଳ ଓଡ଼ିଆର ଗୋଟିଏ କଥା ମନେ ପକେଇ ଦେବାକୁ ଚାହୁଁଛି କି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। 24 ବର୍ଷର କାରନାମା ଇଏ ପବିତ୍ର ଗୃହରେ କାଳେ ଉଜାଗର ହେଇଯିବ, ତେଣୁ ସେମାନେ ଗୃହତ୍ୟାଗ କରୁଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଏଇଥିପାଇଁ ଆପଣଙ୍କୁ ଦଉଛି କି ଗୃହତ୍ୟାଗ ପରେ ବି ଆପଣ ଗୃହ କାର୍ଯ୍ୟକୁ ଚଲେଇ ରଖୁଛନ୍ତି। ତେଣୁ ହୃଦୟରୁ ଅନ୍ତଃପ୍ରବେଶରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ମହାମହିମ ରାଜ୍ୟପାଳ ଯୋଉ କଥା କହିଥିଲେ, ଓଡ଼ିଆ ଅସ୍ମିତାର ବିଜୟ ହେଇଛି। ମହାପ୍ରଭୁ ଜଗନ୍ନାଥ ଯୋଉ କଳା ପାହାଡ଼ ଘେରରେ ଥିଲେ, ଇଏ ଓଡ଼ିଆ ଅସ୍ମିତାର ସରକାର ଆସିଲା ପରେ ଚାରି ଦ୍ୱାର ଖୋଲା ଯାଇଛି, ମହାପ୍ରଭୁଙ୍କ ପାଇଁ କର୍ପସ ଫଣ୍ଡ ହେଇଛି, ଆଉ ଓଡ଼ିଆ ଭାଷାର ବିଜୟ ହେବା ପାଇଁ ଓଡ଼ିଆ ଅସ୍ମିତା ଭବନ ପାଇଁ 200 କୋଟି ଟଙ୍କାର ଯୋଉ ବ୍ୟବସ୍ଥା କରାଯାଇଛି, ତାକୁ ମୁଁ ଧନ୍ୟବାଦ ଦଉଛି, ସ୍ୱାଗତ କରୁଛି। କେବଳ ଏତିକି ନୁହେଁ, ଓଡ଼ିଆ ଭାଷାକୁ ମୁଁ ଯୋଉ ସ୍ଥାନରୁ ଆସିଛି, ଫକୀର ମୋହନର ମାଟି, ଏଇଠି ଓଡ଼ିଆ ଭାଷାର ଯଦି ମୁଁ କଥା ଉଲ୍ଲେଖ କରେ, ତେବେ ଓଡ଼ିଆ ଅସ୍ମିତାର ଯୋଉମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯୋଉମାନଙ୍କର ବକ୍ତବ୍ୟ ଇଂରାଜୀରେ ଆସୁଛି କିନ୍ତୁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ମୁଁ ମନେ ପକେଇ ଦେବାକୁ ଚାହୁଁଛି, ଏ ସରକାର ମହାମହିମ ରାଜ୍ୟପାଳଙ୍କର ଯୋଉ ସମ୍ଭାଷଣ ଅଛି, ଯୋଉଥିରେ ଓଡ଼ିଆ ଗୌରବର କଥା ଆସିଛି, ଓଡ଼ିଆ ଗୌରବର ସମ୍ମାନର କଥା ଅଛି, ମୁଁ ତାକୁ ସମର୍ଥନ କରୁଛି। ବିଶେଷ ଭାବରେ ଜାତୀୟ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆର ବେଞ୍ଚ ପ୍ରତିଷ୍ଠା ହବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରୁଛି ଯେ ଓଡ଼ିଆ ଭାଷାର କମିଶନ ଗଠନ କରିବା କଥା କହିଛନ୍ତି, ଓଡ଼ିଆ ଭାଷାକୁ ବିଶ୍ୱସ୍ତରୀୟ ଦରବାରରେ ନେଇଯିବା ପାଇଁ କହିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରୁଛି। ଏଇଠି ଓଡ଼ିଆ ଭାଷାକୁ ଯୋଉମାନେ ସମ୍ମାନ ଦେଇପାରୁନାହାନ୍ତି, ଯୋଉମାନେ ତାମିଲ ସଂରକ୍ଷଣରେ ଥିଲେ 24 ବର୍ଷ, ଯୋଉମାନେ ଆଜି ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ଅନୁରୋଧ କରୁଛି କି ବାସ୍ତବିକ ପ୍ରସଙ୍ଗରେ କକ୍ଷତ୍ୟାଗ କରନ୍ତୁ, ବାସ୍ତବିକ ପ୍ରସଙ୍ଗରେ ମୂଲ୍ୟବୋଧ ଆଲୋଚନା କରନ୍ତୁ, କିନ୍ତୁ ଇଏ ପବିତ୍ର ଗୃହର ଗରିମାକୁ କ୍ଷୁଣ୍ଣ କରିବା ପାଇଁ ଆମ ଭଳିଆ ନୂଆ ସଦସ୍ୟ ଯୋଉମାନେ ଇଏ ପବିତ୍ର ଗୃହରେ ନିଜର ଆକାଂକ୍ଷିତ କଥାକୁ ନେଇକି, ନିଜ ଅଞ୍ଚଳର ଆକାଂକ୍ଷିତ ବିଷୟକୁ ନେଇକି ଉପସ୍ଥାପନ କରିବେ, ଆଉ ପ୍ରଶ୍ନ କାଳ ଭିତରୁ ଆରମ୍ଭ କରି ଏଇଭଳିଆ ଆଲୋଚନାକୁ ଯଦି କକ୍ଷତ୍ୟାଗ କରାଯାଏ, ତାହେଲେ ୟାଠୁ ବର୍ଗ ଦୁର୍ଭାଗ୍ୟ କିଛି ନାହିଁ। କିନ୍ତୁ ଯୋଉ ରାଜ୍ୟପାଳଙ୍କର ଅଭିଭାଷଣରେ ସୁସ୍ଥ ଓଡ଼ିଶା ସମୃଦ୍ଧ ଓଡ଼ିଶା ଗଠନ କରିବାର କଥା କୁହାଯାଇଛି, ସୁସ୍ଥ ଅଳ୍ପ ସମୟ ସୁସ୍ଥ ଓଡ଼ିଶା ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାର କଥା କୁହାଯାଇଛି।
ବକ୍ତବ୍ୟ ଶେଷ କରନ୍ତୁ।
ଗ୍ରାମାଞ୍ଚଳରେ ଆମମାନେ ସମସ୍ତେ ଜାଣିଥିଲେ ଯୋଉ ପ୍ରକାର ଭାବରେ ଇଏ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗତ 24 ବର୍ଷ ଭିତରେ ନଗ୍ନ ସ୍ତରକୁ ଯାଇଥିଲା। ନଗଡ଼ାର ସେ ଦାନ ମାଝି କଥା କେହି ଭୁଲି ନାହାନ୍ତି। କିନ୍ତୁ ମୁଁ ରାଜ୍ୟପାଳଙ୍କର ଇଏ ଅଭିଭାଷଣକୁ ଏଇଥିପାଇଁ ସମର୍ଥନ କରୁଛୁ, ଏଇଥିପାଇଁ ଧନ୍ୟବାଦ ଦଉଛି କି ଯୋଉ ଉପଖଣ୍ଡ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଜିଲ୍ଲା ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ଯୋଉ ଚିକିତ୍ସାଳୟରେ ଡାକ୍ତରର ଅଭାବ ଥିଲା, ଆଜି 3000 ନୂତନ ଡାକ୍ତର, ଏକ ଐତିହାସିକ ପଦକ୍ଷେପ ଏ ସରକାରର, ତାଙ୍କୁ ମୁଁ ସମର୍ଥନ କରୁଛି। ବିଶେଷ ଭାବରେ ଜିଲ୍ଲାରେ ନର୍ସିଂ କଲେଜ ଖୋଲିବା।
ମହାବିଦ୍ୟାଳୟ ମାନଙ୍କୁ ଭେଷଜ ମହାବିଦ୍ୟାଳୟରେ ପରିବର୍ତ୍ତନ କରିବା ଏବଂ ଏବେ ଏକ ଐତିହାସିକ ପଦକ୍ଷେପ ସ୍ୱାସ୍ଥ୍ୟ ସେବାରେ ନିଆଯାଇଛି, ଯୋଉଟାକୁ ରାଜ୍ୟପାଳ ନିଜ ଅଭିଭାଷଣରେ ବ୍ୟକ୍ତ କରିଛନ୍ତି। 1120 ନର୍ସିଂ ଅଫିସର ଯୋଉମାନେ ଏଇଠି ବିଧାନସଭା ସାମ୍ନାରେ ଖରା ତରାରେ ଧାରଣା ଦଉଥିଲେ, ଏ 24 ବର୍ଷର ସରକାର ଯୋଉମାନେ କକ୍ଷତ୍ୟାଗ କରିଛନ୍ତି, ତାଙ୍କ କଥାକୁ ଶୁଣି ନାହାନ୍ତି। ଇଏ ମୋହନ ମାଝୀର ସରକାର ଆସିକି 1120 ନର୍ସିଂ ଅଫିସରକୁ ରେଗୁଲାର କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଭାଷଣକୁ ସମର୍ଥନ କରୁଛି। ମୁଁ ସମର୍ଥନ କରୁଛି କି ଯୋଉ ଭଳିଆ ଭାବରେ ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିଲକ୍ଷିତ କରିଛନ୍ତି। ଦୀର୍ଘ ଦିନ ହବ ନରେନ୍ଦ୍ର ମୋଦିଜୀ କହିଲେ, ଦେଶର ପ୍ରଧାନମନ୍ତ୍ରୀ, ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଇଁ, ହେଲ୍ଥ is for well, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଦେଇଥିଲେ।
କରନ୍ତୁ। ଶେଷ କରନ୍ତୁ।
କିନ୍ତୁ ଏ ଯୋଉ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ଆଜି ସଂଘର୍ଷ କରିବାକୁ ପଡିଛି। 24 ବର୍ଷର ସରକାରର ପତନ ହେଇଛି, ମୋହନ ମାଝୀଙ୍କର ନେତୃତ୍ୱରେ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି। ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦଉଛି। ସମୟର ସ୍ୱଳ୍ପତା ଅଛି, ମୁଁ କେବଳ ଶେଷରେ ଗୋଟିଏ କଥା କହୁଛି। ଗୋଟିଏ ପଟେ ଓଡ଼ିଆ ଅସ୍ମିତାର ଲଢେଇ ଅଛି, ଆଉ ଗୋଟେ ପଟେ ଆମ ଓଡ଼ିଆ ଅସ୍ମିତା ପୂର୍ବରୁ ଯୋଜନା ଚୋରି କରୁଥିଲେ, ଏବେ ବାକ୍ୟ ଚୋରି କରିବା ଆରମ୍ଭ କରିଛନ୍ତି। ଆମେ ଆପଣଙ୍କର ସଂରଚନା ଚାହୁଁଛୁ। ମୁଁ କେବଳ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହୁଛି, ରାଜ୍ୟପାଳ ଯୋଉ ଐତିହାସିକ ଅଭିଭାଷଣ ରଖିଛନ୍ତି, ଇଏ ବାସ୍ତବିକ ବିକଶିତ ଓଡ଼ିଶା, ଡବଲ ଇଞ୍ଜିନର ସରକାର, ଦିଲ୍ଲୀରେ ମୋଦି ଗ୍ୟାରେଣ୍ଟି, ଓଡ଼ିଶାରେ ମୋହନ ଗ୍ୟାରେଣ୍ଟି, ଇଏ ସରକାରଙ୍କ ପ୍ରତିବଦ୍ଧତାକୁ ପରିଲକ୍ଷିତ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ମାତରମ, ବନ୍ଦେ ଉତ୍କଳ ଜନନୀ।